ପ୍ରଦୀପଙ୍କ ପଛରେ ଆଉ ଲାଗିବେନି ବିଜେଡି ନେତା। ପାୱାରଫୁଲ ନେତାଙ୍କୁ ପଡ଼ିଲା ପ୍ରଦୀପଙ୍କ ଅଭିଶାପ। ବିଜେପିର ଗେହ୍ଲା ପୁଅ ଏବେ ପ୍ରଦୀପ ପାଣିଗ୍ରାହୀ। ଜନତାଙ୍କ ଆଶୀର୍ବାଦ ପ୍ରଦୀପଙ୍କ ପ୍ରଦୀପ ଶିଖାକୁ ଉଜ୍ଜଳିତ କରୁଛି। ପ୍ରଦୀପ ପାଣିଗ୍ରାହୀ, ଏହି ନାଁ ଶୁଣିଲେ ଥରହର ହେଉଛନ୍ତି ବିଜେଡି ନେତାମାନେ। ପ୍ରଦୀପଙ୍କ ପଛରେ ଲାଗିବା ତ ଦୂରର କଥା, ପ୍ରଦୀପଙ୍କ ନାଁ ଧରିବାକୁ ବି ପାୱାରଫୁଲ ନେତା କରିପାରୁନାହାନ୍ତି ସାହସ। କାରଣ ପୂର୍ବରୁ ଯେଉଁ ବିଜେଡି ନେତା ପ୍ରଦୀପଙ୍କ ପ୍ରଦୀପ ଲିଭାଇବାକୁ ଚେଷ୍ଟା କରିଥିଲେ, ସେମାନେ ପ୍ରଦୀପଙ୍କ ଅଭିଶାପରେ ପାୱାରଲେସ୍ ହୋଇପଡ଼ିଛନ୍ତି। ବିଜେଡି ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିନେ କ୍ଷମତା ବଳରେ ପ୍ରଦୀପଙ୍କୁ ହଇରାଣ କରିଥିଲେ। କ୍ଷମତାରେ ଥିଲେ ଆଉ ଇଶାରା ଦେଇ ନଚାଉଥିଲେ, ଗାଦିର ଅପବ୍ୟବହାର କରୁଥିଲେ। ହେଲେ ଏବେ ସେ ପାୱାରଫୁଲରୁ ହୋଇଗଲେ ପାୱାରଲେସ୍। ଯେଉଁ କ୍ଷମତାରେ ରହି ଗର୍ବ ଅହଙ୍କାରରେ ପୋତି ହୋଇଯାଇଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି, ସେହି ଗର୍ବ ଅହଙ୍କାରକୁ ସହିଲେନି ପ୍ରଭୁ ଜଗନ୍ନାଥ। ପ୍ରଦୀପଙ୍କ ଅଭିଶାପରେ ନିର୍ବାଚନରେ ନିଜେ ହାରିବା ସହିତ ମାଙ୍କୁ ପରାଜୟର ଦୁଃଖ ସହିବାକୁ ପଡ଼ିଲା। ବିଜେଡିରେ ପ୍ରଦୀପଙ୍କ ଚେର କାଟିଥିବା ପାଣ୍ଡିଆନ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଆଉ ବିଜେଡି ସୁପ୍ରିମୋ, ଅଫିସର ଓ ବାବୁଙ୍କ କଥାରେ ପ୍ରଦୀପଙ୍କୁ ଯେଉଁ ଧକ୍କା ଦେଇଥିଲେ, ସେମିତି ସେ ନିଜେ ଧକ୍କା ଖାଇଲେ। ପ୍ରଦୀପଙ୍କ ଅଭିଶାପରେ 24 ବର୍ଷର ଲେଖା ଛିଡ଼ିଗଲା। 2024 ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ଥିଲେ ବେଶ୍ ଚର୍ଚ୍ଚାରେ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରଦୀପ ବିଜେଡିକୁ କରୁଥିଲେ ଥରହର। ପ୍ରଦୀପ ତୁଣ୍ଡ ଖୋଲୁଥିଲେ ଖୋଲୁଥିଲା ବିଜେଡି ନେତାଙ୍କ ଗୁମର। ବିଜେଡି ସୁପ୍ରିମୋଙ୍କଠୁ ଆରମ୍ଭ କରି ଓ ତାମିଲ ବାବୁ, ବିଜେଡି ସଂଗଠକ ସମ୍ପାଦକଙ୍କ ଗୁମର ଫିଟାଇ ବର୍ଷୁଥିଲେ ତାଙ୍କ ଉପରେ। ପ୍ରଦୀପ ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ଦବଦବାକୁ ଜମା ସହ୍ୟ କରିପାରୁନଥିଲେ। ପାଣ୍ଡିଆନଙ୍କୁ ରାଜନୀତିରୁ ହଟାଇବା ପାଇଁ, ତାଙ୍କ କବଳରୁ ଓଡ଼ିଶାବାସୀଙ୍କୁ ମୁକ୍ତ କରିବା ପାଇଁ ଗଣମାଧ୍ୟମ ଦ୍ୱାରା ବାରମ୍ବାର ବିଜେଡିକୁ ଶାଣିତ ଆକ୍ରମଣ କରୁଥିଲେ। ବିଜେଡିର ଲେଖା ଛିଡ଼ିବା କଥା କହୁଥିବା ପ୍ରଦୀପ ଶେଷରେ ଲେଖା ଛିଡ଼େଇ ଦେଲେ। ତେବେ ବିଜେଡି ପ୍ରଦୀପଙ୍କୁ ହରାଇବା ପାଇଁ ଜି ଜାନ୍ ଲଗାଇ ଦେଇଥିଲେ। ପ୍ରଦୀପଙ୍କ ପଛରେ ଷଡ଼ଯନ୍ତ୍ର କରିବା ସହ ଔଷଧ ବିକଳରେ ତାଟିଆ କାମୁଡ଼ି ଆକ୍ରମଣ କରିବାକୁ ବି ରଚିଯାଇଥିଲା ଷଡ଼ଯନ୍ତ୍ର। ହେଲେ ଏହି ସବୁ ପରେ ଜନତା ଛାଡ଼ିନଥିଲେ ପ୍ରଦୀପଙ୍କ ହାତ। ପ୍ରଦୀପଙ୍କୁ ବିଜେଡି ହରାଇବା ପାଇଁ ସବୁ ପାୱାର ଲଗାଇଥିବା ବେଳେ ଜନତା ପ୍ରଦୀପଙ୍କୁ ଜିତାଇବାକୁ କରିଥିଲେ ପଣ। ଆଉ ଶେଷରେ ବିଜେଡିର ସବୁ ପାୱାରକୁ ପ୍ରତିହତ କରି ବିଜେଡିକୁ ଧୂଳି ଚଟାଇ ପ୍ରଦୀପ ବିଜେପିର ଧ୍ୱଜା ଉଡ଼ାଇଥିଲେ। ତେବେ ବିଜେପିର ଗେହ୍ଲା ପୁଅ ସାଜିଛନ୍ତି ପ୍ରଦୀପ। ଜଣେ ସଚ୍ଚୋଟ ନେତାଙ୍କୁ ଦଳରେ ମିଶାଇ ବଳ ବୃଦ୍ଧି କରିଛି ବୋଲି ଜନତା କହୁଛି। ସେପଟେ ନିର୍ବାଚନରେ ବିଜୟୀ ଟୀକା ପିନ୍ଧିବା ଦିନଠୁ ଜନତାଙ୍କ କାର୍ଯ୍ୟରେ ଦିନରାତି ଏକ କରିଦେଇଛନ୍ତି ପ୍ରଦୀପ। ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଗୋଟି ଗୋଟି ପୂରଣ କରିବାରେ ଲାଗିଛନ୍ତି ପ୍ରଦୀପ। Bureau report, The Breaking News 24.